ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୋ ନାଁ ହେଲା ଚେତନ ଆନନ୍ଦ। ମୁଁ ହେଲି co founder of Six Pockets. Six Pockets ହେଲା ଗୋଟେ ଅପରଚ୍ୟୁନିଟି ଗୋଟେ ୟଙ୍ଗଷ୍ଟର୍ସ ପାଇଁ ଦ୍ୟାଟ୍ ସମସ୍ତେ ଆସିକି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଇପାରିବେ ଏଇଠି, କି ଏମିତି ନାହିଁ କି ଖାଲି ଗୋଟେ ଗେମ୍ ଆମେ ପ୍ରୋଭାଇଡ଼ କରୁଛୁ, ଆମେ ସବୁ ଜିନିଷଟା ପ୍ରୋଭାଇଡ଼ କରୁଛୁ ଗୋଟେ ଏରିଆରେ। ଏଇଟା ହେଲା one stop solution for everything. ଏଇଠି ଅଛି ଆମ ସ୍ପୋର୍ଟସ୍ କ୍ୟାଫେଟା ହେଉଛି। ଏଇଟା ସ୍ପୋର୍ଟସ୍ କ୍ୟାଫେ ମିନିଂ ହେଲା ସେଇଟା ହେଲା ଯେ ଆମର ସ୍ନୁକର ହେବ, ଆମର ପୁଲ୍ ହେବ, ଆମର ଟେବଲ୍ ଟେନିସ୍ ଅଛି, ଆମର ଏମିତି ବହୁତ ସାରା ସ୍ପୋର୍ଟସ୍ ଅଛି ଯେଉଁଟା ଗୋଟେ ଏରିଆରେ ତୁମକୁ ମିଳିପାରିବ ନାହିଁ। ସେ ଆମେ ସେଇ ଇନିସିଏଟିଭ୍ଟା ଆମେ ନେଇଛୁ and we want our customers to come over here and excel themselves in every sports, and ସେଇଟା ହିଁ ଚେଷ୍ଟା ରହିବ ଏବେ ଯାଏଁ। ସିକ୍ସ ପକେଟ୍ ହେଲା କି ଗୋଟେ ଟେବଲ୍ରେ ନା ସିକ୍ସ ପକେଟ୍ସ ଥାଏ। ଆମେ ବେସିକାଲି ଏଇଟା ସ୍ନୁକର ଆଉ ପୁଲ୍ ଲାଉଞ୍ଜଟା ହେଲା, ତ ଗୋଟେ ଟେବଲ୍ରେ ଆପଣ ଦେଖିବେ ଯେଉଁଟା ଛଅଟା ପକେଟ୍ ଥିବ, ତ ଆମେ ତା ନାଁଟା ତା ଉପରେ ହିଁ ରଖିଛୁ, ସିକ୍ସ ପକେଟ୍ସ। କଷ୍ଟମର୍ସ ମାନଙ୍କୁ ଆମେ ଖାଲି ଏତିକି କହିବୁ, ସମର ଭେକେସନ୍ସ ହଉ କି ୱିଣ୍ଟର ଭେକେସନ୍ସ ହଉ, ୱାନ୍ ଷ୍ଟପ୍ ସଲ୍ୟୁସନ୍। ଘରେ ବସି ବସିକି ମୋବାଇଲ ଗେମିଂଟା ବହୁତ ପୁରୁଣା ହେଇଗଲାଣି, ତ ଏବେ ଯେତେବେଳେ ଆସିବେ ଏଇଠି, they can have each and everything at one place, ଯେମିତି ହଉ କି। ଆଣ୍ଡ ଏବେ ଖାଲି ଯାହା କିଛି ବି ମାନେ ଆମର ଚାରି ପାଞ୍ଚଟା ପିଲାମାନେ ଅଛନ୍ତି ଯେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରିପ୍ରେଜେଣ୍ଟ କରିଛନ୍ତି ସ୍ନୁକରକୁ। ତ ଆମର ମେନ୍ ଦାୟିତ୍ୱ ହେଲା କି ଆମେ ମୋର୍ ଏଇଟା ଅପରଚ୍ୟୁନିଟି ଦେବାକୁ କି ୟଙ୍ଗଷ୍ଟର୍ସକୁ କି ନାଇଁ, ତମେ ଆସ, ନୂଆ ନୂଆ ସ୍ପୋର୍ଟସକୁ ଟ୍ରାଏ କର and then excel themself in new areas.
Jiten Sarangi, ମୁଁ ହେଲି ସିକ୍ସ ପକେଟ୍ସର ଓନର୍। ସିକ୍ସ ପକେଟ୍ ଆକ୍ଚୁଆଲି ଆମର ଲାଷ୍ଟ 7 ଇୟର୍ସ ହେଲାଣି କିଟ୍ ରୋଡ଼ରେ ହିଁ ଥିଲା। ଆମେ ତାକୁ ଟିକେ ମାନେ ବେଟର୍ ଆଉ ବିଗର ଭର୍ଜନକୁ ଆଣିକି ଏଇଠି ଉଡ଼ାନ ଏକାଡେମୀରେ ଏଇଟା ଜାଗାଟା ନେଇକି କଲୁ। ଏଇଟା ଆକ୍ଚୁଆଲି ହେଲା ଗୋଟେ pool and snooker lounge, but ତା ସହିତ ଆମେ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ବି ରଖିଛୁ, ଯେମିତିକି TT ହେଲା, ଆମର ଏୟାର ହକି ହେଲା, ତାପରେ PS5 gaming ହେଲା। ତାପରେ ଗୋଟେ ଏକ୍ସକ୍ଲୁସିଭ୍ ସ୍ପୋର୍ଟସ୍ ଲାଉଞ୍ଜ କରୁଛୁ, ଯେମିତି ପିଲାମାନେ ଆସିକି ସ୍ପୋର୍ଟସ୍ ଦେଖିପାରିବେ, ଅନ୍ୟ ଲାଇଭ୍ ସ୍ପୋର୍ଟସ୍ ଯେତିକି ହେଲା। ତାପରେ ପାର୍ଟି, ବର୍ଥଡ଼େ ପାର୍ଟି ପାଇଁ ବି ବୁକିଂ କରିପାରିବେ। ତାପରେ ଆମର ଇନ୍ ହାଉସ୍ କ୍ୟାଫେ ବି ରଖିଛୁ ଆମେ ଏଇଠି। ରେଟ୍ 150 ରୁପିଜ୍ରୁ ଷ୍ଟାର୍ଟିଂ ଅଛି ପର୍ ଆୱାର। କଷ୍ଟମରମାନଙ୍କୁ କହିବାକୁ ଚାହିଁବି କି ଏଇ ଯେଉଁ ସ୍ପୋର୍ଟସ୍ ଆମର ଏଇଟା ଖୋଲିଲୁ, ତ ଏଇଠି କ'ଣ କିଟ୍ ରୋଡ଼ରେ ସମସ୍ତ କ୍ୟାଫେ, ଖାଲି କ୍ୟାଫେ ହିଁ ବହୁତ ସବୁବେଳେ ଗଦା ହେଇଛି। ଯେତେବେଳେ ଦେଖିବେ ଲାଇନ୍ରେ ସବୁବେଳେ ପାଇବେ ଫୁଡ଼୍ କ୍ୟାଫେଜ୍। ତ ଏମିତି ଗୋଟେ ଭଲ ଅପରଚ୍ୟୁନିଟି ନେଇକି ଆସିଛୁ ଆମେ ଏଇଠି ଉଡ଼ାନ ସ୍ପୋର୍ଟସ୍ ଏକାଡେମୀରେ, ଯେଉଁଠି ଖାଲି ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଇବେ। ଯଦି କ୍ରିକେଟ୍ ପାଇବେ, ଫୁଟବଲ୍ ପାଇବେ, ବ୍ୟାଡ଼ମିଣ୍ଟନ୍ ପାଇବେ, ଆମର ପୁଲ୍ ପାଇବେ, ସ୍ନୁକର, PS5 gaming ହଉ, TT ହଉ, ଫୁଟବଲ୍ ହଉ, ଏନି ସବୁ ପ୍ରକାର ସ୍ପୋର୍ଟସ୍ ଆଭେଲେବଲ୍ ହେବ। ସ୍ପୋର୍ଟସ୍ ଫାସିଲିଟି ଏଇଠି ଆଭେଲେବଲ୍ ହେବ। ଏଇଟା ଆମର ଲୋକେଟ୍ ହେଇଛି ଆମର କିଟ୍ ରୋଡ଼ରେ ଯେଉଁ ସିକ୍ସ ପକେଟ୍ସ ଅଛି, ଆମର ଉଡ଼ାନ ସ୍ପୋର୍ଟସ୍ ଏକାଡେମୀ ଅଛି, ସେଇଠି ହିଁ ଲୋକେଟେଡ଼ ଅଛି। ତ ଏଇଟା ଇଜି ବହୁତ ଜାଣିବା ପାଇଁ, ଲେନ୍ ଟୁ ଆଦର୍ଶ ବିହାରରେ ଲୋକେଟ୍ ଅଛି।